ଦିନର ନୀରବତା ପରେ ପୁଣି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ନିକଟସ୍ଥ ଏକ ଗଛରେ ମାଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଏମ୍ ରାମପୁର ଠାରୁ ରିଷିଡ଼ା ଯାଉଥିବା ରାସ୍ତା ନୁନପୁର ଓ ଜାମପାହାଲି ଛକ ମଝିରେ ଥିବା ଏକ ଗଛରେ ଶ୍ରୀ ଏଜୁକେସନ ନାମକ ଶିକ୍ଷା ଅନୁଷ୍ଠାନକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ବ୍ୟାନରରେ ଶ୍ରୀ ଏଜୁକେସନରେ ପାଠ ପଢୁଥିବା ଝିଅମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ବେଳେ ଅଭିଯୋଗ କଲେ ଜୀବନରେ ମାରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ ଆସିଛି। ଏଥିପ୍ରତି ସରକାର ପଦକ୍ଷେପ ନେବା ସହ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଉଲ୍ଲେଖ ରହିଛି। କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।